ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସ୍ଥିତ ଭଞ୍ଜ କଲ୍ୟାଣ ମଣ୍ଡପଠାରେ ଜଳେଶ୍ୱର ବ୍ଲକ ଗଣତାନ୍ତ୍ରିକ ମହିଳା ସମିତିର ନବମ ବାର୍ଷିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମ୍ପ୍ରତି ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର, କନ୍ୟା ଭ୍ରୂଣ ହତ୍ୟା, ନିଯୁକ୍ତି, ସମାନ କାମକୁ ସମାନ ଦରମା, ମଦ ତିଆରି ଓ ବେପାରକୁ ବନ୍ଦ କରିବା, ଘରୋଇ ହିଂସାକୁ ରୋକିବା ଇତ୍ୟାଦି ସମସ୍ୟା ଉପରେ ସଂଗଠନର କେନ୍ଦ୍ରୀୟ ସମ୍ପାଦିକା ତାପସୀ ପ୍ରହରାଜ ଓ ରାଜ୍ୟ ସମ୍ପାଦିକା ସନ୍ଧ୍ୟା ଦାସ ମଜୁମଦାର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ ବ୍ଲକରେ ମେଟ୍ରିକ ପରୀକ୍ଷାରେ ଶ୍ରେଷ୍ଠ ନମ୍ବର ରଖିଥିବା ଛାତ୍ରୀ ଉଷଶ୍ରୀ ଜେନା, ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିଥିବା ସ୍ନେହଲତା ପଣ୍ଡା ଓ ମଦ ବିରୋଧୀ ଆନ୍ଦୋଳନରେ ସାମିଲ ଥିବା ରଞ୍ଜନ ପଲାଇଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ସମସ୍ତ ସଦସ୍ୟ ବୃନ୍ଦଙ୍କ ଉପସ୍ଥିତିରେ ନବମ ଥର ପାଇଁ ବ୍ଲକ ସ୍ତରରେ 17 ଜଣିଆ କମିଟି ନିର୍ବାଚନ କରାଯାଇଥିଲା। ଏଥିରେ ସଭାପତି ଭାବେ ଆରତୀ ପଲାଇ ଏବଂ ସମ୍ପାଦିକା ଭାବେ ସ୍ନେହଲତା ପଣ୍ଡାଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା। ଶେଷରେ ସମ୍ପାଦିକା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଆଗାମୀ ଦିନରେ ନାରୀମାନେ ସେମାନଙ୍କର ହକ୍ ପାଇଁ ଲଢ଼େଇ ଜାରି ରଖିବାକୁ ଆହ୍ୱାନ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଏଇଟା ଆମର ଜଳେଶ୍ୱର ଆମ ଅର୍ଗାନାଇଜେସନର ନବମ ସମ୍ମିଳନୀ ହେଉଛି ଏବଂ ଏଥିରେ ମହିଳାମାନଙ୍କ ବିଭିନ୍ନ ସମସ୍ୟା ଉପରେ ଏଥିରେ ଆଲୋଚନା ହେଉଛି। ଯେମିତି ଆମ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ ଯେ ସବୁ SHG ଗ୍ରୁପକୁ 1% ସୁଧରେ ଋଣ ଯୋଗାଇ ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। କୌଣସି ବ୍ୟାଙ୍କ 1% ସୁଧରେ ଋଣ ଯୋଗାଇ ଦେଉନାହାନ୍ତି। ଜଳେଶ୍ୱର ଗାଁ ଗାଁରେ ଯେଉଁ ବେଆଇନ ମଦ ଚାଲିଛି ଏବଂ ବେଆଇନ ମଦ ଯୋଗୁଁ ମହିଳାମାନେ ଯେଉଁ ନିର୍ଯାତନାର ଶିକାର ହେଉଛନ୍ତି, ତାହା ପାଇଁ ମଧ୍ୟ ସରକାର ଏବଂ ଥାନା ବା ସରକାର କିଛି ବ୍ୟବସ୍ଥା ନେଉନି, ତାକୁ କେମିତି ବନ୍ଦ କରାଯିବ ସେ ନେଇକି ଏସବୁ ଆଲୋଚନା ହେଉଛି। ଏବଂ ଯେଉଁ ବିଭିନ୍ନ ମହିଳାମାନଙ୍କ ପାଇଁ ଯେଉଁ ସବୁ ଯୋଜନା ଅଛି, ସେ ଯୋଜନାକୁ କେମିତି ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ତା ପାଇଁ ମଧ୍ୟ କେମିତି ସରକାରଙ୍କୁ ତା ଉପରେ ପ୍ରେସରାଇଜ କରାଯିବ, ସେସବୁ ବିଷୟ ମଧ୍ୟ ଆଲୋଚନା ହେଉଛି।
ଏଥିରେ ବହୁତ ମାନେ ମଦ ଦୋକାନ ଯେଉଁ ଆନ୍ଦୋଳନ କରୁଛନ୍ତି, ଦେଶରୁ ଦାରିଦ୍ର୍ୟ ଆଉ ମହିଳାମାନଙ୍କର ସ୍ଥାନ, ସେମାନେ ଅଧିକାର ସେମାନଙ୍କର ପାଉନାହାନ୍ତି ଏବଂ ମହିଳାମାନଙ୍କୁ ତାଙ୍କ ଉଚିତ, ତାଙ୍କୁ ଯେଉଁମାନେ ସେମାନେ ଯେଉଁଟା ଚାହୁଁଛନ୍ତି ତାଙ୍କୁ ଠିକ୍ ସମ୍ମାନ ଦେବା ପାଇଁ ମହିଳା ସଂଘ ଉଦ୍ଦେଶ୍ୟ ଚାଲିଛି।